ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଭୂଗୋଳ ବହିର ଷଷ୍ଠ ଅଧ୍ୟାୟ, ପୃଥିବୀର ମହାଦେଶ ଆଫ୍ରିକା। ହେଲା, ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ ଓ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ଅଭ୍ୟାସ 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଅତି ସଂକ୍ଷେପରେ ଲେଖ। କ, ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମ ଭାଗରେ କେଉଁ ପର୍ବତ ଅବସ୍ଥିତ? ଉତ୍ତର, ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମ ଭାଗରେ ଆଟଲାସ ପର୍ବତମାଳା ଅବସ୍ଥିତ। ତାପରେ ଖ ନମ୍ବର, ଆଫ୍ରିକା ମହାଦେଶରେ ପ୍ରବାହିତ ଦୁଇଟି ନଦୀର ନାମ ଲେଖ। ଉତ୍ତର, ଆଫ୍ରିକା ମହାଦେଶରେ ପ୍ରବାହିତ ଦୁଇଟି ନଦୀର ନାମ ହେଲା ନୀଳ ନଦୀ ଓ ଜାଇରେ। ତାପରେ ଗ, ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ଉତ୍ତର, ସାହାରା ପୃଥିବୀର ବୃହତ୍ତମ ମରୁଭୂମି ଅଟେ। ତାପରେ ଘ, କେଉଁମାନେ ଆଫ୍ରିକାର ମୂଳ ଅଧିବାସୀ? ଉତ୍ତର, ନିଗ୍ରୋମାନେ ଆଫ୍ରିକାର ମୂଳ ଅଧିବାସୀ। ତାପରେ ନେକ୍ସଟ ନମ୍ବରକୁ ଯିବା, ଉମ ନମ୍ବର, ପୃଥିବୀର ଦୀର୍ଘତମ ନଦୀର ନାମ ଲେଖ। ଏହା କେଉଁ ସାଗରରେ ପଡ଼ିଅଛି? ଉତ୍ତର, ପୃଥିବୀର ଦୀର୍ଘତମ ନଦୀର ନାମ ହେଲା ନୀଳ ନଦୀ। ଏହା ଭୂମଧ୍ୟ ସାଗରରେ ପଡ଼ିଅଛି। ତାପରେ ଚ, ମରୁଦ୍ୟାନ କେଉଁଠି ଦେଖାଯାଏ? ଉତ୍ତର, ମରୁଭୂମିରେ ଯେଉଁଠାରେ ଝରଣା ଥାଏ, ସେଠାରେ ମରୁଦ୍ୟାନ ଦେଖାଯାଏ। ତାପରେ 6, ପିରାମିଡ଼ କେଉଁ ଦେଶରେ ଦେଖିବାକୁ ମିଳେ? ଉତ୍ତର, ମିଶର ଦେଶରେ ପିରାମିଡ଼ ଦେଖିବାକୁ ମିଳେ। ତାପରେ 2 ନମ୍ବର, ଆଫ୍ରିକାର ଅଧିବାସୀମାନଙ୍କର ପ୍ରଧାନ ଜୀବିକା ଗୁଡ଼ିକ କ'ଣ କ'ଣ ବର୍ଣ୍ଣନା କର। ଉତ୍ତର, ଆଫ୍ରିକାର ଅଧିବାସୀମାନଙ୍କୁ ସାଧାରଣତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ଆଫ୍ରିକୀୟ ଓ ଅଣ ଆଫ୍ରିକୀୟ। ନିଗ୍ରୋମାନେ ଆଫ୍ରିକାର ପ୍ରାଚୀନ ଅଧିବାସୀ। ଅଣ ଆଫ୍ରିକୀୟମାନେ ଏସିଆ ଓ ୟୁରୋପ ମହାଦେଶରୁ ଆସି ଏଠାରେ ଶହ ଶହ ବର୍ଷ ଧରି ବାସ କରୁଛନ୍ତି। ତାପରେ ପଏଣ୍ଟ 2, ନୀଳ ନଦୀର ଉପତ୍ୟକା ଏବଂ ତା'ର ତ୍ରିକୋଣଭୂମି ଅଞ୍ଚଳରେ ମୃତ୍ତିକା ଉର୍ବର ଓ ଜଳସେଚନର ସୁବିଧା ଥିବା ଯୋଗୁଁ ଲୋକମାନେ କୃଷିକାର୍ଯ୍ୟ ଓ ଗୋପାଳନ କରି ଜୀବିକା ନିର୍ବାହ କରନ୍ତି। ଟ୍ରିପଲ୍ I, ଭୂମଧ୍ୟ ସାଗର ତୀରବର୍ତ୍ତୀ ଅଞ୍ଚଳର ଲୋକେ ଅଙ୍ଗୁର, କମଳା ଲେମ୍ବୁ ଇତ୍ୟାଦି ଫଳ ଚାଷ କରି ଜୀବନ ନିର୍ବାହ କରନ୍ତି। ଆଇଭି, ତୃଣଭୂମିମାନଙ୍କରେ ଗୋରୁ, ମେଷ ଇତ୍ୟାଦି ପଶୁପାଳନ କରିଥାନ୍ତି। ତାପରେ ଭି, ସୁନା, ହୀରା ଇତ୍ୟାଦି ବିଭିନ୍ନ ଖଣି, ରବର, ଫଳ ଆଦି କୃଷି, ଶିଳ୍ପ, ବାଣିଜ୍ୟ, ଗମନାଗମନ ଆଦି କ୍ଷେତ୍ରରେ ଅନେକ ଲୋକ ନିଯୁକ୍ତି ପାଇ ଜୀବିକା ନିର୍ବାହ କରନ୍ତି। ତ ପିଲା, ସରିଲା ଆମର ପାଠ ଆଫ୍ରିକା। ପିଲେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର। Thanks for watching.